ରତିରଞ୍ଜନ ଦାସ, ଜଗତସିଂହପୁର ଜିଲ୍ଲା କୃଷକ ସାଥୀ ସଂଘର ସଭାପତି। ବଡ଼ ଦୁଃଖର ପରିତାପ, ମାନେ ସରକାର ଆମକୁ ଦିନକୁ 33 ଟଙ୍କା ମଜୁରୀ ଦେଉଥିଲେ, ମଜୁରୀ ହିସାବରେ ମଜୁରୀ ଦେଉଥିଲେ, ଜଳଖିଆ ଚା ଦେଉଥିଲେ। ମାନେ କଟା ଘାରେ ଚୂନ ମାଇଲା ଭଳିଆ ଫେର ଆମକୁ ସେଇଟା ବଢ଼େଇଛନ୍ତି, 50 ଟଙ୍କା କରିଛନ୍ତି। କିନ୍ତୁ ସେଇଟା ଫେର ରାଜ୍ୟ ସରକାରଙ୍କ ନୁହଁ, କେନ୍ଦ୍ର ସରକାରଙ୍କ। 2 ବର୍ଷ ତଳେ ଚିଠି ଆସିଥିଲା, ସେଇଟା ରିଲିଜ୍ କଲେ। ସରକାର ଜାଣିବା ଦରକାର ଯେ ମାନେ ଯେତେବେଳେ ପ୍ରଦୀପ ମହାରଥୀ ମନ୍ତ୍ରୀ ଥିଲେ, ସେ କହିଥିଲେ ଗୋଟିଏ କଥା। ଆମେ ଯେତେବେଳେ ଯାଉ ଦେଖା କରିବାକୁ, ସେ କହିଥିଲେ କୃଷକ ସାଥୀ ହେଉଛନ୍ତି ଯେଉଁ ପଞ୍ଚାୟତ ଯେଉଁ କୃଷକ ସାଥୀ ହେଉଛନ୍ତି ସେ ପଞ୍ଚାୟତର ଡନ୍। ସେଠି କୌଣସି କୃଷକ ସାଥୀ ବ୍ୟତୀତ କୌଣସି ଅଫିସର କିମ୍ବା ମନ୍ତ୍ରୀ MLA ପଶି ପାରିବେନି। କାରଣ ଚାଷୀ ସହିତ ଇନଭଲ୍ଭ ପୁରା ଆମେ ବିଲ ଲେବୁଲରୁ ଉପର ଲେବୁଲ ପର୍ଯ୍ୟନ୍ତ ଚାଷୀ ସହିତ ଆମେ ଇନଭଲ୍ଭ। ସରକାର ଜାଣିବା ଦରକାର ଯେ ଭୋଟ ଗୁଡ଼ାକ ହେଉଛି କୃଷକ ସାଥୀଙ୍କ ପାଖରେ ଅଛି। ଆଜି ଧାଡ଼ି ହେଉଛି ଚାଷୀଙ୍କର ଆମେ ମାଗଣା କରୁଛୁ, ଆଜି ବିହନ ଦିଆହେଉଛି ସବସିଡ଼ି ଆମେ ନେଇ ଦେଉଛୁ, ଆଜି ବାତ୍ୟା ବନ୍ୟାରେ କ୍ଷତି ହେଇଯାଉଛି ଆମେ ଯାଉଛୁ। ସରକାରଙ୍କର ନିଶ୍ଚିତ ଯୋଜନା ଯେଉଁ କାଳିଆ ଯୋଜନା ସକ୍ସେସ୍ କରିଛୁ ଆମେ କରିଛୁ। କାଳିଆ ଟଙ୍କା ଯେମିତି 60 ବର୍ଷର ସେମାନଙ୍କୁ ଭତ୍ତା ବଢ଼େଇଲେ ସରକାରଙ୍କ କତିରେ ପଇସା ଅଛି, ସେମାନେ ଭୋଟ କରାଇବେନି କି ଭୋଟ ଦେବେ ଗୋଟିଏ ଭୋଟ, କିନ୍ତୁ କୃଷକ ସାଥୀ ସେମାନଙ୍କୁ ଗାଡ଼ିରେ ବସେଇକି ଆଣିକି ଭୋଟ କରେଇଦେବ। ସରକାରଙ୍କ ହେଜ ନାହିଁ। ସରକାର ଚିନ୍ତା କରିବା ଯେ କୃଷକ ସାଥୀ ପିଛା ଯଦି ପଇସା ଖର୍ଚ୍ଚ ହେବ ସେ ଆମେ ଚାହୁଁଛୁ ଆମର ସର୍ବନିମ୍ନ ମଜୁରୀ ମାସିକ ଦିଆଯାଉ ସରକାର।
ଦିବାକର ଦାସ, ରାଜ୍ୟ ସଂଘର ଜେନେରାଲ ମେମ୍ବର। ସାମ୍ବାଦିକ ସମ୍ମିଳନୀ ଡାକିବାର ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଚେତାବନୀ ଦେବାର କାରଣ ହେଉଛି, ଆମକୁ ସରକାର ଯେଉଁ 500 ଟଙ୍କା ବୃଦ୍ଧି କରିଛନ୍ତି, କେନ୍ଦ୍ର ସରକାରଙ୍କର ଦୀର୍ଘ 2 ବର୍ଷ ତଳର ଚିଠି, ତାଙ୍କୁ ସେଇଟା ଏବେ ଡିକ୍ଲେୟାର କରିକି ସାଧାରଣ ଖର୍ଚ୍ଚ ହିସାବରେ ଆମକୁ ଦେଇଛନ୍ତି। ଆମର ମୁଖ୍ୟ ଦାବି ରହିଲା ମାସିକ ବେତନ ଦେବା ପାଇଁ 18,000ରୁ 20,000, ତା ସହିତ I card. ସରକାର ଜାଣିବେ କୃଷକ ସାଥୀ ମାଧ୍ୟମରେ ଯେଉଁ କୌଣସି ଚାଷୀର ଉପକାରିତ ହୋଇ ମୁଖ୍ୟମନ୍ତ୍ରୀ ଆଜି ଯାଏଁ ଯେଉଁ ବାହା ବାହା ନେଉଛନ୍ତି, ସେଇଟା କୃଷକ ସାଥୀ ଦମ ଭାବରେ ଦେଖେଇଦେବେ।
ପ୍ରିୟତମା ଜେନା, କଟକ ସଦର ବ୍ଲକ। ମୁଁ ରାଜ୍ୟ କୃଷକ ସାଥୀ ସଂଘର ଉପସଭାପତି। ମୁଁ କହିବା ପାଇଁ ଚାହୁଁଛି ଯେ 21 ମସିହାର ଯେଉଁ ଚିଠିଟା କେନ୍ଦ୍ର ସରକାର କରିଥିଲା, ବର୍ତ୍ତମାନ ସେ ଚିଠିଟାକୁ ରାଜ୍ୟ ସରକାର କାହିଁକି ଦେଲେ? ସେଇଟାକୁ କାହିଁକି ଲୁଚାଇକି ଆଜି ପର୍ଯ୍ୟନ୍ତ ରଖିଥିଲେ? ତ ଯଦି ରଖିଥିଲେ 21 ମସିହାର ଚିଠିକି ଏବେ ଦେଲେ, ତାହେଲେ 50 ଟଙ୍କାରେ କ'ଣ ଗୋଟାଏ କୃଷକ ସାଥୀ କାମ କରିବ? 50 ଟଙ୍କାରେ ଗୋଟେ ବ୍ଲକକୁ ଆମେ ଗଲେ ଆମକୁ 100-150 ଟଙ୍କା ଆମକୁ ତେଲ ପଡ଼ୁଛି। ତ ଆମେ 50 ଟଙ୍କାରେ ବ୍ଲକ ମିଟିଂ ଆଟେଣ୍ଡ କରିବୁ, ବ୍ଲକର ସବୁ ଯୋଜନା ଆଣି ଚାଷୀଙ୍କ ପାଖରେ କେମିତି ପହଞ୍ଚେଇବୁ? ଆଉ ଗୋଟିଏ କଥା, ଆଜି 13,000 କୃଷକ ସାଥୀଙ୍କ ପେଟରେ ଯେଉଁ ନାତ ମାରିଛନ୍ତି, ଆମେ ସମସ୍ତେ ଏକତ୍ରିତ ହେଇ ଶପଥ ନେବୁ ଯେ ଆମେ ସବୁ ଜିଲ୍ଲା ଅଫିସ କାର୍ଯ୍ୟ ବନ୍ଦ କରିବୁ। ତାପରେ କାର୍ଯ୍ୟ ବନ୍ଦ ହେଲା ପରେ ଆମର BAW ମାନେ ଯେମିତି ବସିଛନ୍ତି ରାଜରାସ୍ତାରେ, ଆମେ ତାଙ୍କ ସାଙ୍ଗରେ ତାଙ୍କ ପଛରେ ମଧ୍ୟ କାଲିଠାରୁ ବସିବୁ, ଡିସାଇଡ଼୍ କରିଛୁ। ଶେଷ କଥା ହେଉଛି, ଆମକୁ ସରକାରୀ ମାନ୍ୟତା ଦିଆଯାଉ। ସମସ୍ତଙ୍କର ଯେମିତି ଦାବି ପୂରଣ ହେଲା, ଆମକୁ ସେମିତି ଦାବି ପୂରଣ କରାଯାଉ।